ଆପଣ ଦେଖୁନ୍ କେମିତି ଲୋକଙ୍କର ଭିତରେ ଉତ୍ସାହ ଅଛି। ରାହୁଲଜୀଙ୍କର ବଲାଙ୍ଗୀର ଗସ୍ତରେ ସେକେଣ୍ଡ ଫେଜ୍ ନିର୍ବାଚନ ପାଇଁ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ସ୍ଥାନରେ ଆସୁଛନ୍ତି। ଏଠୁ ସବୁ ପ୍ରଚାର ପ୍ରସାର ବ୍ୟାପକ ଭାବରେ ହେବ। ସମରେନ୍ଦ୍ର ବାବୁ ବହୁତ ସୁନ୍ଦର ଭାବରେ ସବୁ ଜିନିଷ କରିଛନ୍ତି। ଏ ନିର୍ବାଚନରେ ତାଙ୍କର ୱିନିଂ ଭିକ୍ଟ୍ରି ସୁନିଶ୍ଚିତ ଏବଂ ଫାର୍ଷ୍ଟ ଫେଜ୍ରେ ବହୁତ ଭଲ ରେଜଲ୍ଟ ହେଇଛି କଂଗ୍ରେସ ପାର୍ଟିର। ସେକେଣ୍ଡ ଫେଜ୍ରେ ମଧ୍ୟ ସେଭଳିଆ ଭଲ ରେଜଲ୍ଟ ହେବ, କାରଣ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଆମେ ଗତ ନିର୍ବାଚନରେ ହାରାହାରି 25ରୁ 26% ଭୋଟ ପାଇଥିଲୁ। ତାପରେ 5 ବର୍ଷର ବିଜେଡ଼ିର ଆଣ୍ଟି ଇନକମ୍ବେନ୍ସି, ବିଜେପିର ଆଣ୍ଟି ଇନକମ୍ବେନ୍ସି ବହୁତ କାଉଣ୍ଟେଡ୍ ହେଇଛି ଏବଂ ଅଟୋମେଟିକାଲି ଆମର 10 ପରସେଣ୍ଟେଜ ଭୋଟ ବଢ଼ିଛି। ଆମର ନିର୍ବାଚନ ପ୍ରସ୍ତୁତି ଏବଂ ପ୍ରଚାର ଯେଉଁ ହିସାବରେ ଚାଲିଛି, କଂଗ୍ରେସ ଭଲ ପୋଜିସନରେ ଆସି ଓଡ଼ିଶାରେ ସରକାର ଗଠନ ନିଶ୍ଚୟ କରିବ।
ଦଳୀୟ କର୍ମୀ କେତେ ଉତ୍ସାହିତ ଅଛନ୍ତି ସାର୍?
ଆପଣ ଦେଖୁନାହାନ୍ତି ଖରାରେ କେମିତି ଲୋକେ ବଲାଙ୍ଗୀର ଟାଉନରେ ଅଛନ୍ତି ଆଉ ମିଟିଂ ସ୍ଥାନରେ ହଜାର ହଜାର ଲୋକ ସେଇଠି ହେଇସାରିଲେଣି।
ରାହୁଲ ଗାନ୍ଧୀଙ୍କ ଗସ୍ତ ବଲାଙ୍ଗୀର କଂଗ୍ରେସ ପାଇଁ କେତେ ସହଯୋଗୀ ହେବ ସାର୍?
ବହୁତ ବହୁତ ଭାବରେ ସହାୟକ ହେବ। ରାହୁଲଜୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ବିଭିନ୍ନ ସ୍ଥାନରେ ସମଗ୍ର ଦେଶରେ ଲୋକେ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଚାହୁଁଛନ୍ତି। ସେ କ୍ରେଜ୍ ତାଙ୍କର ଆଜି ଦିନରେ ସବୁଠୁ ବେଶୀ ତାଙ୍କର ଅଛି।
ଚଳିତ ନିର୍ବାଚନ ଲାଗି ଆମର ପ୍ରିୟ ନେତା, ପୂର୍ବତନ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ସମ୍ମାନୀୟ ରାହୁଲ ଗାନ୍ଧୀ ମହୋଦୟ ଆଜି ବଲାଙ୍ଗୀର ଆଉଛନ୍ ନିର୍ବାଚନ ପ୍ରଚାରରେ। ସାରା ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଚଳଚଞ୍ଚଳ ହୋଇ ଉଠିଛେ। ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କର ଆଜି ସମାବେଶ ହେଇଛେ ବଲାଙ୍ଗୀରରେ। ନିଶ୍ଚିତ ଭାବେ ଯାହା ବାର୍ତ୍ତା ଦେବେ କର୍ମୀ, ସେ ବାର୍ତ୍ତା ନେଇକରି ଲୋକଙ୍କ ପାଖେ ପହଞ୍ଚିବେ ଏବଂ ନିଶ୍ଚିତ ଭାବେ ବଲାଙ୍ଗୀର ପାର୍ଲାମେଣ୍ଟ ଏବଂ ବଲାଙ୍ଗୀର ପାର୍ଲାମେଣ୍ଟ ଭିତରେ ଯେନ୍ 7ଟା ନିର୍ବାଚନ ଅଛି, ମଣ୍ଡଳୀ ଅଛି, ବିଧାନସଭା, ସବୁ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଜୟୀ ହେବା, ଏଇଟା ଆମର ଆଶା ଏବଂ ଦୃଢ଼ ବିଶ୍ୱାସ।
କର୍ମୀ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା ରାହୁଲ ଗାନ୍ଧୀଙ୍କ ଗସ୍ତରେ?
ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଆମର ଯେନ୍ ଫିଲ୍ଡ ଅଛି, କଳାମଣ୍ଡଳ ଫିଲ୍ଡରୁ ଇ ହେଲିପ୍ୟାଡ୍ ପର୍ଯ୍ୟନ୍ତ କର୍ମୀଙ୍କର ଜନସମାବେଶ ହେଇଛେ। ଲକ୍ଷ ଲକ୍ଷ କର୍ମୀ ଆଜି ଆସିକି ଠୁଳ ହେଇଛନ୍। ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ନେବେ, କଂଗ୍ରେସ ବିଜୟୀ ହେବା, ସରକାର ବନାବା ଭାରତବର୍ଷରେ।